ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟାର ଜେରା। କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏ କହିଲା, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ଗୃହରେ ଥମୁନି କିଟ୍ କାଣ୍ଡ କମ୍ପନ। ଅଚ୍ୟୁତଙ୍କୁ ଗିରଫ ଏବଂ ନେପାଳୀ ଛାତ୍ରୀ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବିରେ ଅଟଳ ତାରା। ମାସିକ 800 ଦରମାରୁ କେମିତି ହେଲେ 15,000 କୋଟିର ମାଲିକ? ଅଚ୍ୟୁତ ସାମ୍ରାଜ୍ୟର ହିସାବ ମାଗିଲେ ବାବୁ ସିଂ। ମନ୍ତ୍ରୀ କହିଲେ, ତଦନ୍ତ ହେବ। ଜମି ପରେ ଅଚ୍ୟୁତଙ୍କ କୋଠା କେଳେଙ୍କାରୀର ନୂଆ ଫର୍ଦ୍ଦ। ଆଗ ସରକାରୀ ଜମି ମାଡ଼ିବସି ବିନା ବିଡିଏ ଅନୁମୋଦନରେ କୋଠା ବାଡ଼ଉଥିଲେ, ପରେ ଲିଜ୍ ମାଗୁଥିଲେ। ମାମଲା ଲୋକାୟୁକ୍ତକୁ ଯିବା ପରେ ପ୍ରଭାବଶାଳୀଙ୍କୁ ଧରି କେମିତି କିଟ୍ ନାଁକୁ ଚଢ଼ାଉଥିଲେ, ଦେଖିବା ରିପୋର୍ଟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ପୁନଃ ତଦନ୍ତ ଆରମ୍ଭ। ପ୍ରଥମ କରି ଏତଲା ଦେଇଥିବା ନବଙ୍କ ସୁରକ୍ଷା କର୍ମଚାରୀ ହେମସାଗର ନାୟକଙ୍କୁ ଜେରା। ହେଲେ ବୟାନରେ ତାଳମେଳ ରହୁନଥିବାରୁ ଅଧିକ କିଛି ଲୋକଙ୍କୁ ହୋଇପାରେ ପଚରାଉଚରା। ସରିଲା ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ। 3000ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ ମାତୃଭାଷା ବିଷୟରେ ଉତ୍ତର ରଖିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପେପର ଲିକ୍ ଭାଇରାଲ ରୋକିବାକୁ ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥାକୁ ପରୀକ୍ଷାର୍ଥୀଙ୍କ ସ୍ୱାଗତ। ଏବଂ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ବଢ଼ିଲା ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, ୟୁନେସ୍କୋ ସହିତ ଆଲୋଚନା ପାଇଁ ଗଠନ ହୋଇଛି ବିଶେଷଜ୍ଞ କମିଟି। ସେପଟେ ବାଲିଯାତ୍ରାରେ ଷ୍ଟଲ ନିଲାମ ବ୍ୟବସ୍ଥା ଉଚ୍ଛେଦ ଲାଗି ଉଠିଲା ଦାବି। କାଲି ବୈଠକ ଡାକିଲେ କଟକ ଜିଲ୍ଲାପାଳ।